मेरे घर में पूजा स्थल में मूर्तियां रखी हुई हैं, जिनकी मैं पिछले 20 सालों से पूजन करता हूं, लेकिन अब मुझे पता चला है कि मूर्ति की कोई अहमियत नहीं है, उसमें पूजा करने का कोई लाभ नहीं है। बिल्कुल आपने सही सुना है, यही शास्त्रीय मर्यादा भी है, यही व्यवहार भी है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଆମମାନେ ଭିଡ଼ିଓ ଦେଖିଲୁ ଯେ ଜଣେ ହିନ୍ଦୁ ପୂଜାରୀ, ହିନ୍ଦୁ ଗୁରୁ, ସେ କହୁଅଛନ୍ତି ଯେ ମୁଁ ଯେଉଁଠାରେ ପୂଜା ପାଠ କରୁଥିଲି, ସେଠାରେ କିଛି ମୂର୍ତ୍ତି ଗୁଡ଼ାକ ଥିଲା, କିନ୍ତୁ ସେଇ ମୂର୍ତ୍ତି ଗୁଡ଼ାକ ମଧ୍ୟ ମୁଁ ପୂଜା କରୁଥିଲି। କିନ୍ତୁ ବର୍ତ୍ତମାନ ମୁଁ ମୂର୍ତ୍ତି ପୂଜା ଛାଡ଼ିଦେଲି, କାରଣ ମୁଁ ଜାଣିଲି ଯେ ମୂର୍ତ୍ତି ପୂଜା କଲେ କିଛି ଲାଭ ହୁଏ ନାହିଁ ବୋଲି ଜଣେ ହିନ୍ଦୁ ଗୁରୁ କହୁଅଛନ୍ତି। ତେବେ ବାସ୍ତବରେ ମୂର୍ତ୍ତି କ'ଣ ଅଟେ, ତାହା ମୁଁ ଆଜି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟରୁ ଦେଖେଇବି। ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରତ୍ୟେକ ସମୟରେ ମୁଁ ବାଇବଲ ପଢ଼ିବା ପାଇଁ କାହିଁକି କହିଥାଏ? ଆପଣମାନେ ପ୍ରଥମେ ବାଇବଲରୁ ହିଁ ଶିକ୍ଷା ଦେଖନ୍ତୁ। ଆସନ୍ତୁ ଦେଖିବା। ଗୀତ ସଂହିତା ତାର 115 4ରୁ 8 ପର୍ଯ୍ୟନ୍ତ ଏଠାରେ ମୂର୍ତ୍ତି ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଆସନ୍ତୁ ପଢ଼ିବା। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟ ହସ୍ତକୃତ କର୍ମ ଅଟେ। ମୂର୍ତ୍ତିକୁ ମନୁଷ୍ୟ ବନାଉଅଛି। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ସେମାନଙ୍କର ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ସେମାନଙ୍କ ତୁଲ୍ୟ ହେବେ। ତେବେ ଏହି ବାଇବଲର ବାକ୍ୟ ଆମମାନଙ୍କୁ କହୁଅଛି ଯେ ମୂର୍ତ୍ତି ସୁନାରେ ତ ନିର୍ମିତ ଅଟେ, ମାଟିରେ ତ ନିର୍ମିତ ଅଟେ, ତାହା ମନୁଷ୍ୟର ହସ୍ତକୃତ କର୍ମ ଅଟେ, ମନୁଷ୍ୟ ତାହାକୁ ନିର୍ମାଣ କରୁଅଛି। ତେବେ ତାହାକୁ ପୂଜା କରିବା ଆଉ ଯାହାଙ୍କଠାରେ ଆଖି ତ ଅଛି କିନ୍ତୁ ସେ ଦେଖିପାରେ ନାହିଁ, ହାତ ତ ଅଛି କିନ୍ତୁ ହଲେଇ ପାରିବ ନାହିଁ, ଗୋଡ଼ ଅଛି କିନ୍ତୁ ଚାଲିପାରିବ ନାହିଁ। ତେବେ ଆପଣ ଥରେ ଭାବନ୍ତୁ, ଯେଉଁ ମୂର୍ତ୍ତି ପାଖରେ କୌଣସି କ୍ଷମତା ନାହିଁ ଚାଲିବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ, ତେବେ ଆପଣ ତାହାଙ୍କ ପାଖକୁ ଯାଇକି ଯେଉଁ ପ୍ରାର୍ଥନା କରୁଛନ୍ତି, କ'ଣ ସେ ତାହା ଶୁଣିବେ କି? ଶୁଣିବେ ନାହିଁ। ଏହି ବିଷୟ ଭଲ ଭାବରେ ହିନ୍ଦୁ ଗୁରୁ ବୁଝି ଯାଇଥିଲେ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁନର୍ବାର କହିବି, ଅଲରେଡ଼ି ପୂର୍ବରୁ ମଧ୍ୟ ବୁଝେଇ ସାରିଅଛି ଯେ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରତ୍ୟେକ ବିଷୟର ସତ୍ୟତା ଅଛି। ତେଣୁ ବାଇବଲକୁ ପଢ଼ନ୍ତୁ ଏବଂ ସତ୍ୟକୁ ଗ୍ରହଣ କରନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଆହୁରି ଗୁଡ଼ାଏ ବିଷୟ ମୂର୍ତ୍ତିକୁ ନେଇ କହିବା ପାଇଁ ଚାହିଁବି। ଆପଣ ଏହି ଭିଡ଼ିଓରେ କନେକ୍ଟେଡ଼, ଜଡ଼ିତ ହୋଇ ରୁହନ୍ତୁ। ତେବେ ବର୍ତ୍ତମାନ ଆମେମାନେ ଦେଖିବାକୁ ପାଇଲୁ ଯେ ଲୋକମାନେ କି ପ୍ରକାରେ ଜାଣିପାରୁନାହାନ୍ତି ମୂର୍ତ୍ତି କ'ଣ ଅଟେ, କିନ୍ତୁ ବାଇବଲରେ ସ୍ପଷ୍ଟ ଭାବରେ ମୂର୍ତ୍ତି ବିଷୟରେ ବର୍ଣ୍ଣନା କରାଯାଇଅଛି। ତେବେ ମୋର ପ୍ରିୟମାନେ, ଆଜି ସାରା ପୃଥିବୀରେ ଆପଣ ଦେଖିପାରୁଥିବେ, ଲୋକମାନେ ମୂର୍ତ୍ତି ସାମ୍ନାରେ ହିଁ ଯାଇକି ପ୍ରଣାମ କରନ୍ତି, ପୂଜା ପାଠ କରନ୍ତି, ଆଉ ସେମାନେ କାନ୍ଦି କାନ୍ଦି ପ୍ରାର୍ଥନା ମଧ୍ୟ କରିଥାନ୍ତି। କାହିଁକି ଏହିସବୁ ବିଷୟ ହୁଏ? କାରଣ ସେମାନେ ଜାଣିନାହାନ୍ତି ସେମାନେ ବାସ୍ତବରେ କ'ଣ କରୁଛନ୍ତି, ବାସ୍ତବରେ ମୂର୍ତ୍ତି କ'ଣ ଅଟେ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ, ବାଇବଲ କୁହେ ମୂର୍ତ୍ତିକୁ ତ ମନୁଷ୍ୟ ନିର୍ମାଣ କଲା, କିନ୍ତୁ ମନୁଷ୍ୟ ନିର୍ମାଣ କରିଥିବା ବିଷୟକୁ ଆମେ ପୂଜା କରିବା ଠିକ୍ ନୁହେଁ, ବରଂ ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ ତାହାଙ୍କୁ ପୂଜା କରିବା ଦରକାର। ଆଉ ସେହି ପରମେଶ୍ୱର ଜୀବନ୍ତ ଓ ସତ୍ୟ ଅଟନ୍ତି। ସେ କୌଣସି ମୂର୍ତ୍ତି ବା କୌଣସି ପଥର ନୁହନ୍ତି। ମୁଁ ଆଗାମୀ ଦିନମାନଙ୍କ ମଧ୍ୟରେ ମୂର୍ତ୍ତି ପୂଜା ସମ୍ବନ୍ଧରେ, ପ୍ରାକୃତିକ ପୂଜା ସମ୍ବନ୍ଧରେ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି। ଆଜି ଯେଉଁମାନେ ମୂର୍ତ୍ତିକୁ ପୂଜା କରୁଛନ୍ତି, ପଥରକୁ ପୂଜା କରୁଛନ୍ତି, ଏହି ସମସ୍ତ ବିଷୟ କ'ଣ ଠିକ୍ କି, ତାହା ମଧ୍ୟ ମୁଁ ଶାସ୍ତ୍ର ଅନୁସାରେ ପ୍ରମାଣ ସହ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ଚାହିଁବି। ଆଉ ଫାଇନାଲି ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷ କରିବା ପୂର୍ବେ ଜଣାଇବା ପାଇଁ ଚାହିଁବି, ମୁଁ ମଧ୍ୟ ଗୋଟିଏ ଅନେକ ବର୍ଷ ଧରି ମୂର୍ତ୍ତି ପୂଜା କରିଥିଲି, ଆଉ ସେହି ସମୟରେ ମୁଁ ଜାଣିନଥିଲି, ଅନେକ କାନ୍ଦୁଥିଲି, ମୋର ଦୁଃଖକୁ ନେଇ ମୂର୍ତ୍ତି ପୂଜା ପାଖକୁ ଯାଉଥିଲି। ମୁଁ ତାପରେ ପ୍ରଣାମ କରୁଥିଲି, ନଡ଼ିଆ ବଢ଼ଉଥିଲି। କିନ୍ତୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଯେଉଁଦିନ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିଲି, ସେହିଦିନ ମୁଁ ଜାଣିଲି ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏହି ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ବାସ୍ତବରେ ମୂର୍ତ୍ତି ନୁହେଁ। ମୋର ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆମ୍ଭ ଛଡ଼ା ଆଉ ଦ୍ୱିତୀୟ କେହି ନାହିଁ। ଏହି ବିଷୟ ପରମେଶ୍ୱର କୁହନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଛଡ଼ା ଆଉ କେହି ମଧ୍ୟ ପରମେଶ୍ୱର ନୁହନ୍ତି। ଆଜି ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ଆଜି ବେଶ ଖୁସି ଏବଂ ଆନନ୍ଦରେ ଅଛନ୍ତି। ବାଇବଲ କୁହେ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଏହା ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତର ସୃଷ୍ଟିକର୍ତ୍ତା। ଆପଣମାନେ ଗଭୀର ବିଷୟରେ ଯୀଶୁଙ୍କୁ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ ଆଉ ଏଇ ଭିଡ଼ିଓକୁ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ କହୁଛନ୍ତି ଯେ ମୂର୍ତ୍ତି ପୂଜା କରିବୁ ଆମେ ବୋଲି। ହିନ୍ଦୁ ଲୋକମାନେ ପ୍ରାୟତଃ ମୂର୍ତ୍ତି ପୂଜା କରୁଛନ୍ତି। ସେମାନେ ଜାଣି ରଖନ୍ତୁ ଯେ ବାସ୍ତବରେ ମୂର୍ତ୍ତି ପୂଜା ମନା ଅଟେ।